ଏବେ ଆମେ 23 ନମ୍ବରର ପ୍ରଶ୍ନର ଉତ୍ତର କରିବା। ଆମର 21 ନମ୍ବର ପ୍ରଶ୍ନ ଯେଉଁଭଳି ଅଛି, ଆମର 22 ନମ୍ବର ପ୍ରଶ୍ନ ମଧ୍ୟ ସେହିପରି ଅଛି। ଆମେ 22 ନମ୍ବରଟିକୁ ନିଜ ଖାତାରେ କରିବା। 23 ନମ୍ବର ଏବେ ଆମେ କରିବା। ଦୁଇଟି ସଂଖ୍ୟାର ଲ.ସା.ଗୁ 30, ଦୁଇଟି ସଂଖ୍ୟାର ଲ.ସା.ଗୁ 30 ଓ ଗୁଣଫଳ 150। ଦୁଇଟି ସଂଖ୍ୟାର ଲ.ସା.ଗୁ 30 ହେବ ଆଉ ତାଙ୍କର ଗୁଣଫଳ ଦୁଇଟି ହେବ 150। ତାହେଲେ ସଂଖ୍ୟା ଦୁଇଟି କେତେ ଆମେ ସ୍ଥିର କରିବା। ପ୍ରଥମେ ଦେଖିବା ଆମର ଦୁଇଟି ସଂଖ୍ୟାର ଗୁଣଫଳ। ଆମେ ପ୍ରଥମେ ଏହାକୁ ଗୋଟେ ସୂତ୍ର ଦ୍ୱାରା କରିବା। ଗସାଗୁର ସୂତ୍ର ଆମେ ଜାଣିଛେ, ସଂଖ୍ୟା ଦ୍ୱୟର ପ୍ରଥମେ ଆମେ ଗୁଣଫଳ ବାହାର କରିବା। ସଂଖ୍ୟା ଦ୍ୱୟର ଗୁଣଫଳ ବିଭକ୍ତ ଲ.ସା.ଗୁ, ଲ.ସା.ଗୁ ଯେତିକି ଦେଇଥିବ ଲେଖିବା। ଲ.ସା.ଗୁ ଆମେ ଏବେ କରିବା। ଆମର ସୂତ୍ର ହେଉଛି ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ବିଭକ୍ତକ ଲ.ସା.ଗୁ। ଆମର ଗସାଗୁ ଆମେ ବାହାର କରିବା। ଗସାଗୁ ବାହାର କରିବାକୁ ଦେଇଛି, ତେଣୁକରି ଆମେ ଦେଖିବା ଆମର ସଂଖ୍ୟାଟି କେତେ ଦେଇଛି। ଦୁଇଟି ସଂଖ୍ୟାର ଗୁଣଫଳ କେତେ ଦେଇଛି ସେ? 150। ସୂତ୍ର ଅନୁସାରେ 150 ଦେଇଛି, ବିଭକ୍ତକ 30 ଦେଇଛି। ଆମେ ଦେଖିବା ଭାଗ କଲେ କେତେ ହେଉଛି। 30, 3 ପଞ୍ଚା 15, ଗୋଟିଏ ଶୂନ ଅଛି, ତେଣୁକରି 30 ପଞ୍ଚା 150, 30 ପଞ୍ଚା 150। ଆମର ସଂଖ୍ୟାଟି ବାହାରିଲା 5। ତେଣୁକରି ଆମେ ପ୍ରଥମେ 30କୁ 5ରେ ହରିଦେବା। 30 ହରଣ 5 କେତେ ହେବ ସଂଖ୍ୟାଟି ଆମର? 530, 6 ବାହାରିଲା ସଂଖ୍ୟାଟି, 6 ବାହାରିଲା। ଆମେ ଦେଖିବା 6ର କେତୋଟି ଗୁଣନୀୟକ। 6ର ଗୁଣନୀୟକ ବାହାର କରିଦେବା। 1 ଗୁଣନ 6 106 ବା 6 କେ 6 ବା 2 ଗୁଣନ 3, 2 3 6, 3 ଦୁଗୁଣେ 6, ଦୁଇଟି ବାହାରିଲା। ତାହେଲେ ସଂଖ୍ୟା ଗୁଡ଼ିକ କିଏ କିଏ ଆମେ ଦେଖିବା। ସଂଖ୍ୟା ଗୁଡ଼ିକ 5ର ମଧ୍ୟ ବାହାର କରିବା। 5 କେ 5, 1 ପଞ୍ଚା 5 ଓ 5 3, 5 ଗୁଣନ 3, 5 3 15, 3 ପଞ୍ଚା 15, 15 ବାହାରୁଛି। 530, 530, ଆମେ 5 3 15 ପକାଇଦେଲେ, 5 କେ 5 5, ଆଉ ଗୋଟେ ହେଲା 530। ସଂଖ୍ୟା ଦୁଇଟି ଆମର ସଂଖ୍ୟା ଗୁଡ଼ିକ ହେଲା 5 ଆଉ 30, 5 ଆଉ 30 ହେଲା। ବା ଦେଖିବା ଆଉ ଦୁଇଟି ସଂଖ୍ୟା ବାହାରିଗଲା ଆମର 5 ଓ 30, ଆହୁରି ଦୁଇଟି ମଧ୍ୟ ସଂଖ୍ୟା ହୋଇପାରିବ। ଆମେ ଦେଖିବା 5 ଗୁଣନ 2, 5ରେ ଛିଡ଼ିଲା ନା, 5 ପଣିକାରେ ଯାହା ହେଲେ ବି ଆମର ସଂଖ୍ୟାଟି ବାହାରିଯିବ। 5 ଦୁଗୁଣେ 10 ଓ 5 ଗୁଣନ 3, 5 3 15, 10 ବା 15। ସଂଖ୍ୟା ଦୁଇଟି 5 ବା 30 ବି ମଧ୍ୟ ହେଇପାରିବ, 10 ବା 15 ବି ହେଇପାରିବ। 15 ଦଶା 150, ସେ ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି 150, ତେଣୁକରି 10 15 ଦଶା 150, 30 ପଞ୍ଚା ମଧ୍ୟ 150। ତେଣୁକରି ଆମର ଦୁଇଟି ସଂଖ୍ୟା ଦେଇଛି, ଆମେ ଯେଉଁ ଦୁଇଟି ସଂଖ୍ୟା ଲେଖିଲେ ବି ଆମର ହେବ।